ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ଧର୍ମଦତ୍ତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପାଇକବାହାଳ ଗାଁ ନା ମଣ୍ଡପୁର ଜଣକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ନିକଟସ୍ଥ ପୁଆ ଗାଁର ନବୀନ ସେଠ ବୋଲି ଜଣାପଡ଼ିଛି।
ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଯାହା ଅଭିଯୋଗ ଆସିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାତୀୟ ରାଜପଥ 16 ମାର୍କଣ୍ଡା ଛକ ଓଭରବ୍ରିଜ୍ ପାଖରୁ ଗୋଟିଏ ଟ୍ରକ୍ରୁ 50 ଗୋରୁ ଉଦ୍ଧାର କରାଯାଇଛି। ସିମୁଳିଆ ପୋଲିସ ଅଧିକ ତଦନ୍ତ ଚାଲିଛି।
ଉଦ୍ଧାର ଗୋରୁକୁ ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ଛଡ଼ାଯାଇଛି। ଚୋରା ଗୋରୁ ବେପାରୀମାନେ ଗୋରୁଗୁଡ଼ିକୁ ଗାଡ଼ି ଭିତରେ ଅମାନୁଷିକ ଭାବରେ ନେଉଥିବାରୁ କିଛି ଗୋରୁଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଆସିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ବୃଦ୍ଧଙ୍କୁ ଗିରଫ କଲା ପୋଲିସ। ଛତିଶଗଡ଼ରୁ ଅଭିଯୁକ୍ତକୁ ଗିରଫ କରି ବାଲିଆ ପୋଲିସ ଆଣିଛି।
ଗିରଫ ବୃଦ୍ଧ ଜଣକ ହେଲେ ଖଗଡ଼ାପାଳ ଗ୍ରାମର ଭାସ୍କର ଚନ୍ଦ୍ର ସାହୁ। ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଆପାଳ ପୋଲିସ।
ଜୟପୁର ସହର ନୀଳକଣ୍ଠ ନଗରରେ ଚୋରକୁ ଧରିବାକୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ତେବେ ଅଭିଯୁକ୍ତ ଟାଉନକୁ ଟାଉନ ଥାନା ପୋଲିସ ଗିରଫ କରିଛି।
ଗିରଫ ଅଭିଯୁକ୍ତ ଜଣକ ହେଲେ ଆନ୍ଧ୍ରର ଶ୍ରୀ କାକୁକଲମର ଏ ଭାରତ ରାଜୁ। ଘରୁ ଚୋରି କରୁଥିବା ବେଳେ ସାହି ବାସିନ୍ଦା ଧରି ପୋଲିସକୁ ଜମାରେ ଦେଇଥିଲେ।
ବୌଦ୍ଧ ଜିଲ୍ଲା ମଣ୍ଡମୁଣ୍ଡା ଥାନା ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କ ତାଙ୍କ ଝିଅକୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଝାରସୁଗୁଡ଼ାରେ ନକଲି ମାଓବାଦୀ ଗିରଫ। ନିଜକୁ ମାଓବାଦୀ ପଶ୍ଚିମ ଓଡ଼ିଶାର ମୁଖ୍ୟ ଦର୍ଶାଇ ହିନ୍ଦୀ ଓଡ଼ିଆ ଲେଖା ଚିଠି ପଠାଇବା ସହ ମୋବାଇଲରେ ମେସେଜ କରି ଟଙ୍କା ମାଗୁଥିଲେ।
ବେଦାନ୍ତ କମ୍ପାନୀରେ ଥିବା ଠିକା ସଂସ୍ଥାକୁ ସିମେନ୍ସ କମ୍ପାନୀକୁ ସାଇଟ୍ ଇନଚାର୍ଜକୁ ଟଙ୍କା ଦେବାକୁ ଧମକ ଦେଉଥିଲେ। ଏହା ସହ ଟଙ୍କା ନଥିଲେ ବେକ କାଟିଦେବାକୁ ଧମକ ଦିଆଯାଉଥିଲା।
ବଡ଼ମାଲ ପୋଲିସ ନକଲି ମାଓବାଦୀ ଯୁଧିଷ୍ଠିର ପ୍ରଧାନଙ୍କୁ ଗିରଫ କରି ତା ନିକଟରୁ ମୋବାଇଲ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଜବତ କରିଛି।
ଦେଶୀ ବନ୍ଧୁକ ତିଆରି ଓ ବିକ୍ରି ଅଭିଯୋଗରେ 5 ଗିରଫ। ସମ୍ବଲପୁରରୁ ଜବତ ହେଲା ବନ୍ଧୁକ ତିଆରି କୁଟୀର ଶିଳ୍ପ।
ଦୀର୍ଘ ବର୍ଷ ଧରି ପାରମ୍ପରିକ ଭାବରେ ଏମାନେ ଦେଶୀ ବନ୍ଧୁକ ତିଆରି କରୁଥିଲେ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ଏମାନେ ବନ୍ଧୁକ ବିକ୍ରି କରୁଥିଲେ।
ଏ ମାମଲାରେ ଯୁଯୁମୁରା ଥାନା ପୋଲିସ ମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନିକଟରୁ 4ଟି ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଛି।
ଝିଅକୁ ଶାଶୁଘରେ ଯୌତୁକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ କଲେ ପରିବାର ଲୋକେ। ଯାଜପୁର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗାଁର ଏହି ଘଟଣା।
ଏନେଇ ମହିଳାଙ୍କ ବାପଘର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀ, ଶାଶୁ ଏବଂ ଦେଢ଼ଶୁର ବିବାହ ଦିନଠାରୁ ଝିଅକୁ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି।
ଗତ 2-3 ଦିନ ହେଲା ଶାଶୁଘର ଲୋକେ ଘରେ ଖାଇବା ପିଇବା ଦେଇନଥିବା ସେମାନେ କହିଛନ୍ତି। ଶାଶୁଘର ଲୋକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଜାତୀୟ ରାଜପଥ 16 ତଳନଗର ଛକରେ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଇଛି ଅଜଣା ଗାଡ଼ି।
ଦୁର୍ଘଟଣାରେ ଜଣେ ମୃତ। ମୃତକ ହେଉଛନ୍ତି ବାସୁଦେବପୁର ନୂଆଗାଁ ଅଞ୍ଚଳର ମଧୁସୂଦନ ପୁହାନ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳର ପୃଥକ ପୃଥକ 3ଟି ସ୍ଥାନରେ ଦୁର୍ଘଟଣା ଘଟିଛି। ବାଇକ୍ ଦୁର୍ଘଟଣା ଘଟି 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି।
ପୁରୁଣା କଟକ ଧଳପୁର ରାସ୍ତାରେ ବ୍ରାହ୍ମଣୀ ଗାଁ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ସେହିପରି ବୁରୁବୁଡ଼ା ନିକଟରେ ଏବଂ ଧଳପୁର ନିକଟରେ ଛକରେ 2ଟି ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କୁଲାଙ୍ଗୀ କାଳିଆଗୁଡ଼ା ମଝି ରାସ୍ତାରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଏ ଦୁର୍ଘଟଣାରେ 10ରୁ ଅଧିକ ଆହତ।
ନୀଳକଣ୍ଠ ନାମକ ଘରୋଇ ବସ୍ଟି ସୋରଡ଼ାରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା। ବସ୍ରେ 30ରୁ ଅଧିକ ଯାତ୍ରୀ ଥିବାବେଳେ ବୁଲାଣି ରାସ୍ତାରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଫଳରେ 10ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନା ମାଳିପଶି ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଭାଲୁ ଆତଙ୍କ। ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି।
ଗୁରୁତର ବ୍ୟକ୍ତି ଜଣକ ଗ୍ରାମର ଜୟଦେବ ନାୟକ। ସେହି ଗ୍ରାମ ନିକଟରେ ବଳଦ ପକା ନାଳ ପାଖକୁ ଶୌଚ ପାଇଁ ଯାଇଥିବା ସମୟରେ ତାଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା।
ବୌଦ୍ଧ ଜିଲ୍ଲାର 171ଟି ଗ୍ରାମକୁ ବାଲ୍ୟବିବାହ ମୁକ୍ତ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଏବଂ କଣ୍ଟାମାଲ ବ୍ଲକରେ ରହିଛି 171ଟି ଗ୍ରାମ।
ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ରାଜ୍ୟ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରିଛନ୍ତି। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତ ବଳିୟାର ସିଂ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ଛତ୍ରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ଏବଂ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ହରଭଙ୍ଗା ବ୍ଲକର ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ।
ଶିକ୍ଷକ ତ୍ରିଲୋଚନ ପ୍ରଧାନ, ଶିକ୍ଷୟିତ୍ରୀ ଉଷାରାଣୀ ଚୌଧୁରୀ ଏବଂ ମୀରା ମହାନ୍ତିଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବୌଦ୍ଧ ସହରସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବ୍ଲକ ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ବିଦ୍ୟାଳୟର ବିକାଶ ସମ୍ପର୍କିତ ଆଲୋଚନା ହୋଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତ କୃଷ୍ଣପୁର ଓ ପାଇଛାପଦର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରବାହିତ ହେଉଛି 3 ଫୁଟ ଉଚ୍ଚର ପାଣି।
ଫଳରେ ଲୋକେ ଯାତାୟାତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବୌଦ୍ଧ ଜିଲ୍ଲା ସରସରାସ୍ଥିତ ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାନୀୟ ଏଲ୍କେବିକେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି।
ବାଲ୍ୟ ବିବାହକୁ ରୋକିବା ନେଇ ଏକ ସଚେତନତା ବୈଠକ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ବୌଦ୍ଧ ବ୍ଲକ ସଦର ମହକୁମାସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଉତ୍ସର୍ଗୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଲୋକଙ୍କୁ କରୋନା ସମ୍ପର୍କରେ ସଚେତନତା କରାଯାଇଛି। ଏହା ସହ ତାଙ୍କର ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱଚ୍ଛତା ରଥ ଶୁଭାରମ୍ଭ କରିଛନ୍ତି ବୌଦ୍ଧ ବିଧାୟକ ପ୍ରଦୀପ ଅମାତ।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱଚ୍ଛତା ତଥା ହରଭଙ୍ଗା ବ୍ଲକର ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିବା ଭଳି କହିଛନ୍ତି ବିଧାୟକ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନାରେ ନୂତନ କରି ସାମିଲ ହୋଇଥିବା 176 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଦୀପ ଅମାତ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମନସ୍ୱିନୀ ସାହୁ 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି।
ପ୍ରଥମ ଦିନରେ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲା ସଂଗ୍ରହାଳୟକୁ ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଦେଶୀ ମଦ ଓ ବିଦେଶୀ ମଦ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି।
ଗିରଫ ଅଭିଯୁକ୍ତ ହେଲେ ମଞ୍ଜୁରୀ ରୋଡ ଅଞ୍ଚଳର ଗରିଧାରୀ ଜେନା, ନାରାୟଣପୁର ଧନେଶ୍ୱର ଜେନା ଓ ବିଶୋଳ ଗ୍ରାମର ଲକ୍ଷ୍ମୀଧର ଜେନା।
ଭଦ୍ରକ ଜିଲ୍ଲା ଲଘୁଚାପ ଜନିତ ବର୍ଷା ଏବେ ଚିନ୍ତାରେ ଚାଷୀ। ଗୋଟିଏ ପଟେ ବନ୍ୟାଜଳ କ୍ଷେତ୍ରରେ ଜମି ରହିଥିବା ବେଳେ ଲୋକଙ୍କ ଧାନଗଛ ପଚିଯାଉଛି।
ଲଗାଣ ବର୍ଷା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବା ସହ ଜୀବନ ଜୀବିକା ପ୍ରଭାବିତ ହେଉଛି।
ଭଦ୍ରକ ଜିଲ୍ଲା ସହନଗରଠାରେ ଧାମନଗର ଓକିଲ ସଂଘ ପକ୍ଷରୁ 79ତମ ଶହୀଦ ଦିବସ ପାଳିତ ହୋଇଛି।
ଏଥିରେ ଧାମନଗର ଓକିଲ ସଂଘର ସମସ୍ତ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜୁଆଖେଳ ଚାଲୁଥିବା ବେଳେ ଜୟପୁର ଟାଉନ ପୋଲିସ ଚଢ଼ାଉ କରିଛି। ସହରର ଦାସସାହିରେ ଜୁଆଖେଳ ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ଚଢ଼ାଉ କରି 12 ଜଣ ଜୁଆଳିକୁ ଗିରଫ କରିବା ସହ ସେମାନଙ୍କଠାରୁ 11,450 ଟଙ୍କା ଜବତ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟପୁର ବ୍ଲକର ଜୟନ୍ତୀଗିରି ପଞ୍ଚାୟତର ନାରଗା, ବାଲିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିଶନ ଶକ୍ତି ଗୃହ ଆଦିର ଲୋକାର୍ପଣ କରାଯାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରେ ଦନ୍ତାହାତୀ ଆତଙ୍କ। ବିଭିନ୍ନ ଗାଁରେ ପୁଣି ଫସଲ ନଷ୍ଟ କରୁଛି ଦନ୍ତାହାତୀ।
ସବୁଜ ବାହିନୀ ସଦସ୍ୟ, ଫରେଷ୍ଟ ଗାର୍ଡ ପ୍ରମୁଖ ଉପସ୍ଥିତ ରହି ହାତୀକୁ ଘୋଡ଼ାଇଥିଲେ। ତେବେ ହାତୀଟି ଚଣ୍ଡୀପୁର ଜଙ୍ଗଲକୁ ପଳାଇ ଯାଇଥିବାର ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଏନ୍ଏସି ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ସୋର ବିଧାୟକ ପରଶୁରାମ ଧଳା।
ଗୋପାଳପୁର ମହାବିଦ୍ୟାଳୟକୁ ଜାତୀୟ ମୂଲ୍ୟାୟନ ଓ ପ୍ରତ୍ୟାୟନ ପରିଷଦ କମିଟିରେ ସ୍ଥାନିତ କରିବାକୁ ଆସିଥିବା ଏନ୍ଏସି ପ୍ରତିନିଧିମାନଙ୍କର ସହ କଲେ ଆଲୋଚନା।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସୋର ବିଧାୟକ ଏହି ପ୍ରତିନିଧିଙ୍କୁ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ବିଷୟରେ ଆଲୋଚନା କରିଥିଲେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁତିଗଡ଼ିଆ ବେଲଦା ଗ୍ରାମରେ ସୁରେନ୍ଦ୍ର ନାୟକଙ୍କ ପୁଅ କୈଳାସ ଚନ୍ଦ୍ର ନାୟକ ବଡ଼ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ବାହାନଗା ବ୍ଲକରେ ଏକ ସ୍ୱଚ୍ଛତା ରଥ ଉଦ୍ଘାଟିତ ହୋଇଯାଇଛି।
ଜିଲ୍ଲା ଜଳ ପରିମଳ ମିଶନ ଅନୁସାରେ ବାହାନଗା ପଞ୍ଚାୟତର ସମିତି ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱଚ୍ଛତା ରଥକୁ ଉଦ୍ଘାଟନ କରିଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ଓ ରେମୁଣା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ପରିବାର ଶାମୁକା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି।
ସେବା ସପ୍ତାହ ପାଳନ ଅବସରରେ ଆଠଗଡ଼ ତେଗିରିଆ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଠଗଡ଼ ତିଗିରିଆ ବିଜେପି ନେତା ବିଜେନ୍ଦ୍ର ରାୟଙ୍କର ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜରିଆରେ ସଫେଇ କରିଛନ୍ତି।
କଟକ ଜିଲ୍ଲା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 4 ଦିନ ବ୍ୟାପୀ ଆଶାକର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ କବିତାରାଣୀ ଦାସ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମ ଆଶାକର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମଗ୍ର ଏରସମା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିସହିତ ଶହ ଶହ ଲୋକଙ୍କ ଘରେ ପାଣି ପଶିଯାଇଥିଲା।
ଏରସମା ବ୍ଲକ ବିଜେଡି ଉପସଭାପତି ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବର୍ତ୍ତମାନ ସମୟ 150 ଗାଁ 150 ଖବର ଗୋଟେ ବ୍ରେକ୍ର।
ପୁରୀ ଜିଲ୍ଲା ଏରସମା ବ୍ଲକ ଜଟାଧର ମହାଣ ଅଞ୍ଚଳରେ ଏକ ହରିଣର ମୃତଦେହକୁ କୁଜଙ୍ଗ ବନଖଣ୍ଡ ଅଧିକାରୀ ଜବତ କରିଛନ୍ତି।
ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚି ଜବତ କରି ଶବ ବ୍ୟବଚ୍ଛେଦ କରିବାକୁ ଏରସମା ପଠାଯାଇଥିବାର ଜଣାପଡ଼ିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁଜଙ୍ଗ ବନଖଣ୍ଡ ଅଧିକାରୀ କହିଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଭୁଆମୁଣ୍ଡା ପଞ୍ଚାୟତରେ ଏବେ ଡେଙ୍ଗୁ ଆତଙ୍କ। ପ୍ରାୟ 10ରୁ 15 ଡେଙ୍ଗୁ ରୋଗୀଙ୍କୁ ଜ୍ୱର ହୋଇଥିବା ବେଳେ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।
ଚିହ୍ନଟ ହୋଇଥିବା ରୋଗୀ କଟକରେ ଚିକିତ୍ସିତ ହେଉଥିବା ବେଳେ ରୋଗୀଙ୍କର ସଂଖ୍ୟା ବଢ଼ିବା ନେଇ ଏବେ ଚିନ୍ତାରେ ଗ୍ରାମବାସୀମାନେ।
ବର୍ଷା ହେଲେ ଗାଁରେ ପାଣି ଜମି ରହୁଛି, ଯାହାଫଳରେ ଡେଙ୍ଗୁ ଜ୍ୱର ବ୍ୟାପୁଥିବା ଲାଗୁଛି, ସେମାନେ ଅଭିଯୋଗ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆରେ ଜିଲ୍ଲା ପ୍ରଶାସନ ବିରୋଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଚାଷୀଙ୍କୁ ଜିଲ୍ଲାପାଳ ଖରାପ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳଙ୍କୁ ବହିଷ୍କାର ଦାବି କରିଛନ୍ତି ଶତାଧିକ ମହିଳା ଓ ପୁରୁଷ।
ସ୍ଥାନୀୟ ଫୁଲକାଇ ମନ୍ଦିରରେ ବୈଠକ କରି ସେଠାରୁ ଏକ ଶୋଭାଯାତ୍ରା ବାହାର କରି ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି କରିବା ସହିତ ତାଙ୍କର ପୋଷ୍ଟର ପୋଡ଼ିଥିଲେ।
ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ମତ୍ସ୍ୟଜୀବୀଙ୍କ ପରେ ଘରେ ପହଞ୍ଚିଲେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି ବାବି ସରକେଲ।
ଯାହାଫଳରେ ଷଣ୍ଢକୁଣ୍ଡ ବସ୍ତି ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ମତ୍ସ୍ୟଜୀବୀଙ୍କ ପରିବାରଙ୍କ ନିକଟରେ ଶ୍ରମିକ ନେତା ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା।
ବସ୍ତା ଓ ବାଲିଆପାଳ ଗସ୍ତ କରି ବନ୍ୟା ବିପନ୍ନଙ୍କୁ ଭେଟିଥିଲେ। ବନ୍ୟା ଅଞ୍ଚଳରେ ଗରିବମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳକା ନଦୀରେ ପ୍ରବଳ ବନ୍ୟା ଯୋଗୁଁ ବସ୍ତା ବ୍ଲକର 6ଟି ପଞ୍ଚାୟତରେ 30ଟି ଗାଁ ଜଳମଗ୍ନ ହୋଇଛି।
ମୁଖ୍ୟ ସଡ଼କରେ 3-4 ଫୁଟ ପାଣି ଯୋଗେ ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ 5 ଦିନ ମଧ୍ୟରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି।
ଭୋଗରାଇ ଓ ବାଲିଆପାଳ ବ୍ଲକ ଅଞ୍ଚଳରେ 70ରୁ ଅଧିକ ଗାଁରେ ପାଣି ଘେରରେ ରହିଛି।
ବାଲେଶ୍ୱର ଜିଲ୍ଲା ଜଳକା ନଦୀରେ ବନ୍ୟା ଯୋଗୁଁ ଉଡ୍ରୁ ବସ୍ତା ବ୍ଲକର ବହୁ ଗାଁରେ ପାଣି ଘେରରେ।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ଦୋବାଲାପାଳ ଅଞ୍ଚଳର ଚାଷ ଜମିରେ ପଶି ଏକର ଏକର ଫସଲ ନଷ୍ଟ କଲେ ହାତୀପଲ।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାତି ଉଜାଗର ରହି ହାତୀ ଘଉଡ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ।
ସାମାନ୍ୟ ବର୍ଷାରେ କେନ୍ଦୁଝର ଜିଲ୍ଲା ପୌରପାଳିକା ଅଞ୍ଚଳର 9 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି।
ବର୍ଷା ହେତୁ ଜଳ ନିଷ୍କାସନ ହୋଇନପାରିବାରୁ ଘରେ ପାଣି ପଶୁଛି। ଅଗ୍ନିଶମ ବାହିନୀ ପହଞ୍ଚି ଜଳ ନିଷ୍କାସନ କରିଛନ୍ତି।
ଭଦ୍ରକ ସହର ସୁଇପର କଲୋନୀରେ ରହୁଥିବା ଦିବ୍ୟାଙ୍ଗଙ୍କୁ ମିଳିଲା ସହାୟତା।
ସଂଗଠନ ପକ୍ଷରୁ ଏକ ମାସର ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତର ଗାଁ ରାସ୍ତା ଜବରଦଖଲକୁ ନେଇ ଗଣ୍ଡଗୋଳ ଘଟଣା।
ଆର୍ଆଇଙ୍କ ଉପସ୍ଥିତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜବରଦଖଲ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜାଙ୍ଗ ଗ୍ରାମ ପଞ୍ଚାୟତ ହସନାପୁର ହାଡ଼ିବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ଅଧାରେ ଅଟକିଛି ଯୋଜନା।
ଭଙ୍ଗା ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଶିକ୍ଷାନୁଷ୍ଠାନ ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ପିରହାଟ ମା Basanti Indian gas delivery man 44,000 ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି।
ବରଗଡ଼ ଚକରକାନ ପଞ୍ଚାୟତ ଅଧୀନରେ ଥିବା ସସ୍ତୁପାଲି ଗ୍ରାମବାସୀଙ୍କ ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି।
ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋତିପାଲି କଲ୍ୟାଣ ମଣ୍ଡପଠାରେ ଆଞ୍ଚଳିକ ବାରିକ ସମାଜ ସଂଘ ପକ୍ଷରୁ ବାରିକ ସମାଜ ଶାଖା ସଂଗଠନ ଗଠିତ ହୋଇଛି।
ସଭାପତି ହାରାଧନ ବାରିକଙ୍କ ସଭାପତିତ୍ୱରେ ସଂଗଠନ ଗଠିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭୂତିବାହାଲ ଗ୍ରାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଦୁର୍ଲଭ ସାହୁ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସଭାରେ ମୁଖ୍ୟ ଅତିଥି ଭାବରେ ଗାଁର ସରପଞ୍ଚ ନରେନ୍ଦ୍ର କଟନ ପ୍ରମୁଖ ଯୋଗ ଦେଇଥିଲେ।
ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଛି।
ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 51 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ କରାଯାଇଥିଲା।
କନ୍ଧମାଳ ଜିଲ୍ଲା ତୁବୁଡ଼ିବନ୍ଧ ବ୍ଲକ ପରିସରରୁ ପ୍ରଶାସନ ପକ୍ଷରୁ ଏକ ସ୍ୱଚ୍ଛତା ରଥର ଶୁଭାରମ୍ଭ ହୋଇଛି।
କନ୍ଧମାଳ ଗୁମାଗଡ଼ଠାରେ ଏକ ବ୍ଲକସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଫୁଲବାଣୀ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ମହିଳା ସଂଘକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବନାନୀ କ୍ଲବଠାରେ ଜିଲ୍ଲାସ୍ତରୀୟ ମାନବ ଅଧିକାର ଫଣ୍ଡର ନୂତନ ଭାବରେ ଗଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାଲିପାଳଠାରେ ଆର୍ଏମ୍ସି ଦ୍ୱାରା ନିର୍ମିତ ନୂତନ ଦୋକାନ ଗୃହକୁ ଶୁଭ ଉଦ୍ଘାଟନ ହୋଇଛି।
ଏହି ଉଦ୍ଘାଟନ ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ଜିଲ୍ଲାବନ୍ଧ ଗ୍ରାମରେ କିଡନୀ ରୋଗ ଆତଙ୍କ। 1ରୁ 1 ବର୍ଷରେ ଗଲାଣି 5 ଜୀବନ।
ଏବେ ବି 10ରୁ 12 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବ୍ୟାପିବାର କାରଣ ଜଣାପଡ଼ିନାହିଁ ବର୍ତ୍ତମାନ।
ଦୟନୀୟ ଅବସ୍ଥାରେ ବିତୁଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଲାବନ୍ଧା ଗ୍ରାମର ବିଧବା ମହିଳାଙ୍କ ଜୀବନ। ବିଧବା ଭତ୍ତା ପାଇଁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ବ୍ରାହ୍ମଣୀ ଦେବୀ ସ୍କୁଲ ପରିସରରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତର ମିଶନ ଶକ୍ତିର ନୂତନ ଗୃହ ଉଦ୍ଘାଟନ ହୋଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି।
କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ର ବିଜେଡି ତରଫରୁ ସୁଭାଷ ଚନ୍ଦ୍ର ନାୟକ ଓ କୃପାସିନ୍ଧୁ ନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଶିଶୁ ତଥା କିଶୋର ଶ୍ରମିକ ସମସ୍ୟା ଓ ନିରାକରଣ ବିଷୟରେ ଆଲୋଚନା କରିଥିଲେ।
ଯୁବ ସାମ୍ବାଦିକ ସ୍ୱର୍ଗତ ଗୋବିନ୍ଦ ଠାକୁରଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।
ରାଉରକେଲା ସହରର ସାମାଜିକ ଅନୁଷ୍ଠାନ ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ପ୍ରଥମ ଆମନ୍ତ୍ରଣ ନକଆଉଟ୍ ଗ୍ରାମୀଣ ହକି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ସେକ୍ଟର 19 ସ୍ଥିତ ବେଥାନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଉଦ୍ଘାଟନ କରିଥିଲେ।
ରାଉରକେଲା ଇସ୍ପାତ କାରଖାନା ପରିଚାଳନା ସେଲ୍ ହକି ଏକାଡେମୀରେ ନାମଲେଖା ପାଇଁ କ୍ୟାଡେଟ୍ ଚୟନ ନିମନ୍ତେ ମନୋନୟନ ପରୀକ୍ଷା ଆରମ୍ଭ ହୋଇଯାଇଛି।
ଏହି ସେଲ୍ର ଏକାଡେମୀର ପ୍ରଶିକ୍ଷକ ରାଜୁକାନ୍ତ ସାଇନିଙ୍କ ତତ୍ତ୍ୱାବଧାନରେ ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ଏହି ଚୟନ ପ୍ରକ୍ରିୟା। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ମୋଟ 144 ଜଣ ଖେଳାଳି ଯୋଗ ଦେଇଛନ୍ତି।
କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଓରତି ଗାଁରେ ଜଣେ ମହିଳା ଓ ତାଙ୍କ ଝିଅଙ୍କୁ ଗ୍ରାମବାସୀ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି।
ଏନେଇ ପୋଲିସ ପାଖରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସୁକାରପଡ଼ା ଗାଁରେ ଗତ ଲଗାଣ ବର୍ଷାରେ କଚ୍ଚା ଘର ଭାଙ୍ଗିଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଲା କଂଗ୍ରେସ।
କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ସଭାପତି ରମାକାନ୍ତ ବେହେରା ଚୌପଡ଼ାରେ ପହଞ୍ଚି ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାର ହାଟ ଫୁଡ୍ ଡ୍ରଗ୍ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି।
ପାନ ଦୋକାନରୁ ଜର୍ଦ୍ଦା ଓ ଗୁଟଖା ଜବତ କରାଯିବା ସହିତ ବିଭିନ୍ନ ମିଠା ଦୋକାନରେ ଯାଞ୍ଚ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୂର୍ତ୍ତ ବିଭାଗର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଖାଲଖମା ସୃଷ୍ଟି ହୋଇଛି।
ରାସ୍ତା ଖରାପ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର କୁମ୍ଭାର ସାହିରେ ଥିବା ଗୋଟେ ଛୋଟ ଜିଓ ଟାୱାର ଉପରେ ସେହି ସାହିର ଜଣେ ନାବାଳକ ଚଢ଼ି ଯାଇଥିଲେ।
ଘରେ କୌଣସି ଝଗଡ଼ା ହେବାରୁ ନାବାଳକ ଜଣକ ସେ ଟାୱାର ଉପରେ ଚଢ଼ି ଯାଇଥିଲେ। ଦମକଳ ବାହିନୀ ଜାଣିବା ପରେ ସେଠାରେ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଛି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟକୁ ସିକ୍ୟୁରିଟି ଗାର୍ଡଙ୍କ ଆକ୍ରମଣର ଅଭିଯୋଗ।
ଦୁଇ ଜଣ ରୋଗୀ ସମ୍ପର୍କୀୟଙ୍କୁ କିଛି ସୁରକ୍ଷା କାର୍ଡ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜଣେ ବୃଦ୍ଧ ମେଡିକାଲକୁ ନିଜର ନାତୁଣୀକୁ ନେଇ ଆସିଥିବା ବେଳେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ସେହିପରି ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ନିଜ ଝିଅକୁ ଡାକ୍ତରଖାନା ଆସିଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ ଧକ୍କା ଦେଇ ବାହାର କରିଦେଇଥିବାର ଅଭିଯୋଗ ହୋଇଛି।
ଆଠଗଡ଼ ଅଞ୍ଚଳରେ ଥିବା ଶହ ଶହ ଏକର ଜମିରେ ପାଣି ଜମିଛି। ବିଲରେ ପଚିଶରେ ନଷ୍ଟ ହୋଇଯାଇଛି ପରିବା ଓ ଧାନ ଫସଲ।
କଣ୍ଟିଆ ନଈରେ ବନ୍ୟା ଆସିବା ଫଳରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁର ରାସ୍ତା 6 ଦିନ ଧରି ବୁଡ଼ି ରହିଥିଲା।
ତେବେ ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀକୂଳ।
ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପ୍ରୟାସ କରାଯାଉଛି।
ପୋଲିସର ଉପସ୍ଥିତିରେ ସମସ୍ତ ଅଞ୍ଚଳବାସୀମାନେ ମିଳିତ ଭାବରେ ଶପଥ ନେବା ସହିତ ବିଭିନ୍ନ ସ୍ଥାନରେ ମହଜୁଦ ଥିବା ନିଶାଦ୍ରବ୍ୟକୁ ଢାଳି ନଷ୍ଟ କରିଛନ୍ତି।
କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପୂଜା ପଟ୍ଟା ବଣ୍ଟନରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ହୋଇଛି।
ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶରେ ଏହି ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା ଏବଂ ଏକ ସ୍ମାରକପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁଅଁରପୁର ଗାଁରେ ମନରେଗା ଯୋଜନାରେ ଦୁର୍ନୀତିର ଅଭିଯୋଗ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।